ଧରାଧରି କରୁଛ, ସେ ତମକୁ ବୋଧେ ବାପା ବୋଲି ଭାବି।
ଏତେ ମମତା ଆଉ ନଗାନି। ବାହାର କର ଛୁଆକୁ, ବାହାର। ବେ, ଇଏ ମେଜିକ ଜାଣିଛି ନା କଣ ବେ? ନାଇଁ ନାଇଁ ଲୋ, ନାଇଁ ନାଇଁ। ମାମା ଲୋ, ମାମା, ମାମା, ତୁ କୁଆଡେ ଯିବୁନି ଲୋ? ତୁ ପରା ମୋ ଝିଅ।
ଏଥର କୁହ ନନା, ସେ କଣ କିଛି ବୁଝୁନି?
ଏଇଟା ତା ମାଠୁ ଶଳା ବେଶୀ ଚାଲାକି। ତା ମାଟା ତ ସୂର୍ୟା ପଣ୍ଡାକୁ ବାହା ହେଇ ଓଥରା ବନେଇ ଦେଲା, ଆଉ ଇଏ ଛୁଆଟା ଶେଷରେ ସୂର୍ୟା ପଣ୍ଡା ପିଠିରେ ବାପାର ଷ୍ଟାମ୍ପ ବାଡେଇ ଦେଲା।
ନାଇଁ ନନା, ତମେ ସେମିତି କୁହନି। ତମେ ଆମେ ଯାହା କରିଛ, ସାରା ଜୀବନ ତମ ଋଣ ଆମେ ଶୁଝି ପାରିବୁନି। ଆମେ ଏବେ ଆସୁଛୁ ନନା।
ବେ ଶୁଣ ବେ, ମୁଁ ଶୁଣିଛି ରକ୍ତ ରକ୍ତଠୁ ଦୂରେଇ ଗଲେ ସେ ରକ୍ତ ସାତ ପର ହେଇଯାଏ ରେ। କିଏ ଜାଣିଛି ତମ ପାଦ ଏ ବାଟରେ ଫେରିବ କି ନାହିଁ, ତମ ଛୁଆ ସହିତ ତମର ଆଉ ଦେଖା ହବ କି ନାହିଁ। ମୋ କଥା ମାନରେ, ଗଲାବେଳେ ତମ ଛୁଆକୁ ଟିକେ କୋଳକୁ ନିଅ ରେ। ମାମା, କାନ୍ଦନା ଲୋ, ତୋ ଭାଗ୍ୟ ପୋଡ଼ି ଯାଇଛି ଲୋ, ତୋ ମା ଆଉ ନାହିଁ ଲୋ। ବେ ବେ, ଏକୁ ଭୋକ କଲାଣି ବେ, ତୁ ଏଠି ଶୋ, ତ ଖାଇବା ନେଇକି ଆସୁଛି, ରହ ରହ। ଲୋ, ତଣ୍ଟି ଫାଟିଯିବ ଲୋ। ଏ ତୁ ପାଗଳ କରିଦବୁ ମତେ, ରହ ରହ ରହ, ଏଇ ନେ।
କନ୍ଦେନାରେ ବାୟା ମନ।
ବେ ପ୍ରିୟଙ୍କା, କାନ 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 କାନ, ଆହୁରି କାନ, ଆହୁରି କାନ, ଜମା ତ ଛାଡ଼ିବନି। ପ୍ରିୟଙ୍କା ଲୋ, କଣ ମୁଁ ତୋ ମା ହେବି? କହିଦେ ଲୋ, ମୋ ଛୁଆଟା ଚୁପ୍ ହେଇଯାଉ ଲୋ, କହିଦେ ଲୋ, କହି।
ଯାଇଛି, ଏକା ଥରକ ଡରିକି ଚୁପ୍ ହେଇଗଲା।
ଲୋ, ଡରିବ କାହିଁକି ଲୋ?
ଆଉ?
ତୁ ତା ମା ହବୁ କହିଲୁ ନା, ସେଇଥିପାଇଁ ସେ ବୋଧ ହେଇଗଲା। ଦେଖୁନୁ, ଆମକୁ ଚାହିଁ କେମିତି ଖିଲି ଖିଲି ହେଇ ହସୁଛି, ଦେଖ।